ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ କୃଷି କାମରେ କିଭଳି ଭାବରେ ତାକୁ ଅଧିକରୁ ଅଧିକ ଭଲ କରାଯାଇପାରିବ ଏବଂ ସରକାର କ'ଣ କ'ଣ ସହଯୋଗ କରିପାରିବେ ଏବଂ କ'ଣ ସରକାର ଏବେ ସହଯୋଗ କରୁଛନ୍ତି। କୃଷି ସମସ୍ୟା ଦୂରୀକରଣ କରିବା ପାଇଁ ସରକାର ଯାହା କରିଛନ୍ତି ତାହା ଯଥେଷ୍ଟ ନୁହେଁ ବୋଲି ମୁଁ ଭାବୁଛି। ଯଦି ଯଥେଷ୍ଟ ନାହିଁ, ସରକାର ଆଉ କ'ଣ କ'ଣ କରିବା ଆବଶ୍ୟକ ରହିଛି, ସେ ଜିନିଷଟାକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯାହା କିଛି କରିବାର ଅଛି କରିଦିଅନ୍ତୁ। ବନ୍ଧୁ, ଯଦି ଆମେ ଦେଖିବା, କୃଷକଙ୍କ ପାଖରେ ବହୁତ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକୁ କିଛି ମାତ୍ରାରେ ଆମେ ଆଲୋଚନା କରିବା ଯେ କିଛି ମାତ୍ରାରେ ତାକୁ ସମାଧାନ କିଭଳି ଭାବରେ ସରକାର କରିପାରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି, ସେ ଯୋଜନାରେ କ'ଣ ସମସ୍ୟା ରହିଛି, କ'ଣ ଯାହା ସମସ୍ୟା ଦ୍ୱାରା କୃଷକଟି ସେ ଜିନିଷଟା ପ୍ରାପ୍ତ କରିପାରୁନି ଏବଂ ଯଦି ବା ପାଉଛି, ସେ ଜିନିଷ ତାର ଉପଯୋଗରେ ଆସିପାରୁନି। ବନ୍ଧୁ, କୃଷକଟିକୁ ଆବଶ୍ୟକ ରହିଛି ରେଷ୍ଟ। ରେଷ୍ଟର ଆବଶ୍ୟକ କାହିଁକି ରହିଛି? କୃଷକ ହେଉଛି ଜଣେ ମଣିଷ, ଗୋଟେ ଚାଷୀ, କୃଷକ ବା ଚାଷୀ ହେଉଛି ଗୋଟେ ମଣିଷ। ଏବଂ ଯେହେତୁ ମଣିଷ, ମଣିଷଟି ଯେତିକି ଟାଇମ୍ କାମ କରିବା ଦରକାର, ସେତିକି ଟାଇମ୍ ଯଦି କାମ କରେ, ସେ ସ୍ୱାସ୍ଥ୍ୟ ପକ୍ଷେ ଫିଟ୍ ରହିବ ବା ସମର୍ଥ ରହିବ। ଜଣେ ଯଦି ସମର୍ଥ ରହିବ, ତାହେଲେ ତ ଯାଇ ସେ କାମ କରିପାରିବ। ସରକାରଙ୍କର ଏଭଳି କିଛି ଯୋଜନା ନାହିଁ ଯାହାର କୃଷକଟି କେତେ ଘଣ୍ଟା ପରିଶ୍ରମ କରିବ ଏବଂ କେଉଁଠି ରେଷ୍ଟ କରିବ। ଯଦି ପରିଶ୍ରମ କରି କରି ଯଦି ତାର କ୍ଷେତ ବାଡ଼ିରେ ଯାହା ବିଲ ବାଡ଼ିରେ ଥକିଗଲା, ସିଏ ରେଷ୍ଟ କରିବା ଭଳିଆ ବ୍ୟବସ୍ଥା କିଛି ସରକାରୀ ସ୍ତରରେ ହେଇପାରିନି। ସେ ରେଷ୍ଟ କେଉଁଠି କରୁଛି କୃଷକଟି ଯାଇକରି? କୃଷକଟି ରେଷ୍ଟ କରୁଛି ଯାଇକରି ଗୋଟେ ବିଲ ହୁଡ଼ାରେ, ଯେଉଁଠି ଗଛଟିଏ ଥିବ, ସେ ଛାଇରେ ସେ ବସିକି ରେଷ୍ଟ କରେ। ଏବଂ ପାଣି ସିଏ କେଉଁଠି ପିଉଛି? ସେ ପୋଖରୀରେ ପିଏ। ଏବଂ ଯେଉଁଠି ପାଣି ମନ୍ଦେ ବି ପିଇବା ପାଇଁ ଗୋଟେ ବ୍ୟବସ୍ଥା କିଛି କରିନାହାନ୍ତି ସରକାର ଗୋଟେ କୃଷକ ପାଇଁ। କୃଷକଟି ଯେତେବେଳେ କାମ କରେ କଣ୍ଟିନ୍ୟୁଅସଲି, ଅନେକ ବ୍ୟବସ୍ଥା ରହିଛି ଅନ୍ୟାନ୍ୟ ସ୍ତରରେ। ଆପଣ ମନ୍ତ୍ରୀ ଲେଭେଲରେ ଦେଖନ୍ତୁ, ଅନ୍ୟ କୌଣସି ଚାକିରି ଲେଭେଲରେ ଦେଖନ୍ତୁ, ସରକାରୀ, ବେସରକାରୀ, ଯେକୌଣସି ଅଫିସିଆଲି ଏବଂ ଇଣ୍ଡଷ୍ଟ୍ରିଆଲି କେଉଁଠି ବି ଦେଖନ୍ତୁ, ତାର ଲଞ୍ଚ କରିବା ପାଇଁ ଗୋଟେ ଅଲଗା ଜାଗା ରହିଛି, ପାଣି ପିଇବା ପାଇଁ ଗୋଟେ ଅଲଗା ଜାଗା ରହିଛି, ତାର ୱାର୍କିଂ ପ୍ଲେସ୍ ଗୋଟେ ଅଲଗା ରହିଛି। ସେଭଳି ଭାବରେ ଆପଣ ଦେଖନ୍ତୁ, ସ୍କୁଲ କଲେଜ ଆପଣ ଦେଖନ୍ତୁ, ଯେଉଁଟା ସ୍କୁଲ କଲେଜରେ ପିଲାଙ୍କୁ ପଢ଼ାଇବା ପାଇଁ ଗୋଟେ ଜାଗା ଯଦି ଅଛି, ତାହେଲେ ମାଷ୍ଟରମାନେ ରେଷ୍ଟ କରିବା ପାଇଁ, ଯେଉଁ ଟିଚର୍ସ ଅଛନ୍ତି ସେମାନେ ରେଷ୍ଟ କରିବା ପାଇଁ ଗୋଟେ ଜାଗା ଅଛି, ସେମାନେ ଲଞ୍ଚ କରିବା ପାଇଁ ସେମାନଙ୍କର ବିଭିନ୍ନ ବ୍ୟବସ୍ଥା ରହିଛି। କିନ୍ତୁ କୃଷି ବ୍ୟବସ୍ଥାରେ ଏଭଳି କିଛି ନାହିଁ। ଗୋଟେ କୃଷକ 24 ଘଣ୍ଟା କାମ କରେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। କଣ୍ଟିନ୍ୟୁସଲି ଜଣେ କାମ କରେ। ସିଏ ଜଣେ ଖାଇବା ପାଇଁ ମଧ୍ୟ ତାର ନିଜ ଯେଉଁ ବାସଭବନ ଅଛି, ସେଇଠି ମଧ୍ୟ ସେ ପହଞ୍ଚି ପାରେନି, ନିଜ ଘରକୁ ଖାଇବା ପାଇଁ ମଧ୍ୟ ଆସିପାରେନି। ତା ପାଇଁ ଜଣେ ଖାଇବା ପାଇଁ ନେଇକିରି ଯାଇ ପହଞ୍ଚେଇଲେ ସିଏ ସେଠି ଖାଏ। ସେ ଯାହା ଖାଉଛି, ସେ ଜିନିଷକୁ ଆମେ ଆଲୋଚନା କରିବାନି, ତା କ'ଣ କ'ଣ କ୍ୱାଲିଟିର ସେ ଜିନିଷ ଖାଉଛି, ସେ ଜିନିଷଟାକୁ ଆମେ ଛାଡ଼ିଦେବା। କିନ୍ତୁ ଜଣେ 20 ଏକର, 30 ଏକର, 50 ଏକର ଅବଧି ଭିତରେ ଗୋଟେ ରେଷ୍ଟ ଏରିଆ, ଗୋଟେ ମାନେ ରେଷ୍ଟ କରିବା ପାଇଁ, କୃଷକଙ୍କୁ ରେଷ୍ଟ କରିବା ପାଇଁ ଗୋଟେ ଆବଶ୍ୟକ ରହିଛି ଯେ ଗୋଟେ ଏରିଆ ଏଭଳିଆ ବନାଯାଉ, ଗୋଟେ ଘର ବନାଯାଉ, ଯେଉଁଠି ଆପଣଙ୍କର ଯେମିତି ଯାତ୍ରୀ ବିଶ୍ରାମଗାର ରହିଛି, ସେଭଳି ଗୋଟେ କୃଷି ବିଶ୍ରାମଗାର ମଧ୍ୟ ରହିବା ଆବଶ୍ୟକ ବୋଲି ଆମେ କହୁଛୁ। ଏବଂ କୃଷକଟି ମଧ୍ୟ ସେଇ ଜିନିଷଟି ଚାହୁଁଛି। କୃଷକଟି ଚାହୁଁଛି ଯେ ସେଇଠି ଗୋଟେ ଯଦି କୃଷକ ବିଶ୍ରାମଗାରଟି ଯଦି ବନିଯାଆନ୍ତା ବା ଚାଷୀ ବିଶ୍ରାମଗାର ଗୋଟେ ବନିଯାଆନ୍ତା, ତାହେଲେ ସେଇଠି କ'ଣ କରନ୍ତି, ନିଶ୍ଚିତ ପକ୍ଷରେ 10ଟା 5ଟା ଯେଉଁ ଚାଷୀ ସେ ଆଖପାଖରେ ଅଛନ୍ତି, ସେମାନେ ସେଇଠି ମିଳି ବସିକିରି କିଛି ସମୟ, ଯେଉଁ ବର୍ଷା ଆସିଲା, କାମ କରିବା ଭିତରେ କିଲୋମିଟରଟେ ଦୂର, 2 କିଲୋମିଟର ଦୂରରେ ଡିଷ୍ଟାନ୍ସରେ ଜମି ଆପଣଙ୍କର ରହିଛି, ସେଇଠି ଆପଣ ଯାଇ ଚାଷ କରୁଛନ୍ତି। ଚାଷ କରିବା ଭିତରେ ଅଚାନକ ଆପଣଙ୍କର ବର୍ଷା ଆସିଗଲା ବି ଖରା ତେଜ ହେଇଗଲା ବୋଲେ ସେତେବେଳେ ଆପଣ ଆଉ କୁଆଡ଼େ ଯାଇପାରୁନାହାନ୍ତି। ଜଣେ ନିରାଶୟ ହେଇଯାଉଛି। ଜଣେ ବର୍ଷା ଯଦି ଆସିଗଲା, ସେତେବେଳେ ନିରାଶୟ ହେଇକି ସେ କ'ଣ କରେ? ଯାଇକିରି ଗୋଟେ ଗଛର ଆଶ୍ରୟ ନିଏ। ଆଶ୍ରୟ ନେବା ଭିତରେ ସେ ଭିତରେ ଘଡ଼ଘଡ଼ି ଚଡ଼ଚଡ଼ି ଯାହା କିଛି ଆସିଲା, ସିଏ ଯଦି ତା ଉପରେ ପଡ଼ିଲା, ସିଏ ମଧ୍ୟ ସେଠି ମୃତ୍ୟୁବରଣ କରୁଛି। ସରକାର ତା ଉପରେ କମ୍ପନସେସନ୍ ଦେଉଛନ୍ତି, ସେ ଜିନିଷ କିଛି ବଡ଼ କଥା ନୁହଁ। ଜଣେ କମ୍ପନସେସନ୍ ବା ଯାହା କିଛି ଯେଉଁ ଆର୍ଥିକ ସହାୟତା କରନ୍ତି, ସେ ଜିନିଷଟା ଯେ ଯଥେଷ୍ଟ କହିଦେବା, ସେ ଜିନିଷ ଠିକ୍ ନାହିଁ। ତେଣୁ ଗୋଟେ ରେଷ୍ଟିଂ ଏରିଆ ଗୋଟେ ଆବଶ୍ୟକ ରହିଛି ବା ଗୋଟେ ବିଶ୍ରାମଗାର କରିବାର ମଧ୍ୟ ଆବଶ୍ୟକ ରହିଛି ଏବଂ ସେଠାରେ ପାଣିର, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିବା ଆବଶ୍ୟକ ଏବଂ ପଙ୍ଖା, ଲାଇଟ୍ର ବ୍ୟବସ୍ଥା ରହିବା ଦରକାର। ଗୋଟେ କୃଷକଟି ସେଇଟା ତାର ଉପଭୋଗ କରିବା ଦରକାର। କେଉଁ କାରଣ ସେଇଠି ଗୋଟେ କୃଷକ ମଧ୍ୟ ଆମ ଭଳିଆ ଏବଂ ବିଭିନ୍ନ ପ୍ରଫେସନଠୁ କାହାଠୁ ବି କମ୍ ନାହିଁ। କୃଷକ ହିଁ ଦେଶର ଜିଡିପି ଗ୍ରୋଥ କରିବା ଏବଂ ବିଭିନ୍ନ ପ୍ରକାର ସହାୟତା ହେଇଥାଏ। ଆମେ ନେକ୍ସଟ ଟାଇମ୍ ଆଉ ଗୋଟେ ଜିନିଷ ଦେଖିବା ଯେ କୃଷକ ସବୁ ମହଙ୍ଗାରେ ଜିନିଷ ବାୟ କରୁଛି। ବାୟ କ'ଣ କରୁଛି ଯେ ସାର, କୀଟନାଶକ, ଆପଣଙ୍କର ବିହନ, ଏଗୁଡ଼ିକୁ କ'ଣ କରେ କୃଷକ ଆଜି ଯେଉଁ ଚଢ଼ା ଦରରେ କିଣି ଆଣୁଛି ଏବଂ ମାର୍କେଟରେ ଯେଉଁ ମନୋପୋଲି ଯେଉଁ କରନ୍ତି, ଯେଉଁ ଲୋକାଲ ମାର୍କେଟରେ ଯେଉଁ ଭେଣ୍ଡର୍ସ ଅଛନ୍ତି, ସେମାନେ କ'ଣ କରନ୍ତି? ମନୋପୋଲି ଷ୍ଟାର୍ଟ କରନ୍ତି, ମନ ଇଚ୍ଛା ରେଟ୍ରେ ବିକନ୍ତି, ବ୍ଲାକ୍ ମାର୍କେଟିଂ କରନ୍ତି। ସେ ଜିନିଷଟାକୁ ଯଦି ରୋକିବା ପାଇଁ ଚାହୁଁଛନ୍ତି ସରକାର, ସେ ଜିନିଷଟାକୁ ଟୋଟାଲି ଫ୍ରି କରିଦେବା ଦରକାର। କୃଷକଟିକୁ ସାର ଏବଂ କୀଟନାଶକ ଟୋଟାଲି ଫ୍ରି ହେବା ଦରକାର। ବିହନଟାକୁ ଆପଣ ଯଦି ଦେୟ ନିଅନ୍ତି, କିଛି ଭୁଲ ହେବନି, କାହିଁକିନା ଦେୟ ଯଦି ବିହନଟାକୁ ଯଦି ଫ୍ରି କରିଦିଅନ୍ତି, ତାହେଲେ ବିହନ ଯେହେତୁ ଗୋଟେ ଖାଦ୍ୟ ଉପଯୋଗୀ ଜିନିଷ, ତାକୁ କଳାବଜାରୀ ହେଇପାରେ ବା ଅନ୍ୟାନ୍ୟ କୌଣସି ଯେଉଁମାନେ କୃଷକ କୃଷି ଭିତ୍ତିକ କାର୍ଯ୍ୟ କରୁନାହାନ୍ତି, ସେମାନେ ମଧ୍ୟ ନିଜକୁ କୃଷକ ବୋଲି କହି, କୃଷକର ଏଭଳି ଭାବେ କିଛି ଆଇଡେଣ୍ଟିଟି ନାହିଁ, ଯାହାଦ୍ୱାରା କୃଷକ କେବଳ ମୁଁ କୃଷକ, ଆପଣ କୃଷକ ନାହିଁ ବୋଲି କହିପାରିବେନି। ଆପଣଙ୍କର ଯଦି ଗୋଟେ ଜମି ଟିକେ ଅଛି, ଆପଣ ଗୋଟେ କୃଷକ ଘୋଷିତ ହେଇପାରିବେ। ଆପଣ ଚାହୁ କୋଟି କୋଟି ଟଙ୍କା ବ୍ଲାକ୍ ବିଜନେସ୍ କାହିଁକି କରୁନାହାନ୍ତି? କି ଆପଣ ମନ୍ତ୍ରୀ ହେଇଥିଲେ ମଧ୍ୟ, ମନ୍ତ୍ରୀ ବି ଆପଣ ଦେଖୁଛନ୍ତି ଯେ ଭାଷଣ ଦିଅନ୍ତି, ମୁଁ ବି ଜଣେ କୃଷକ, ମୁଁ ଏଭଳି କରିଛି, ମୋ ବାପା କୃଷକ, ମୋ ପୁଅ କୃଷକ, ସେଭଳି ଭାବରେ ଭାଷଣ ଦିଅନ୍ତି। କୃଷକ ଯେଉଁ ଚାଷ ଜିନିଷଟାକୁ, ନିଜର ଚାଷ ଜିନିଷଟାକୁ ଯିଏ ବି ନାହିଁ, ସିଏ ଆସି ସେ ଭିତରେ ଅଧିଗ୍ରହଣ କରିପାରେ। ତେଣୁ ଆମେ ବିହନ ଗୁଡ଼ାକୁ ପେଇଡ୍ କରିବା ଦରକାର ଏବଂ ଯେଉଁ କୀଟନାଶକ ରହିଛି ଏବଂ ଯେଉଁ ଆପଣଙ୍କର ସାର ରହିଛି, ସେଗୁଡ଼ାକୁ ଟୋଟାଲି କଷ୍ଟ ଫ୍ରି କରିଦେବା ଦରକାର। ସରକାର ସେଗୁଡ଼ିକୁ ମାଗଣାରେ ବଣ୍ଟନ କରିବା ଆବଶ୍ୟକ ରହିଛି। ଏବଂ କୃଷକ କୃଷି କାମ କରିବା ପାଇଁ ଯେଉଁଭଳି ଭାବରେ ଜିରା ମୁହଁ, ଯେଉଁ ଓଟ ମୁହଁରେ ଜିରା ଦେଲା ଭଳିଆ, ସେଭଳିଆ ଯେଉଁ ଋଣ ବ୍ୟବସ୍ଥା ରହିଛି, ସେ ଋଣ ବ୍ୟବସ୍ଥାଟିକୁ ମଧ୍ୟ ବୃଦ୍ଧି କରିବା ଆବଶ୍ୟକତା ରହିଛି। ବୃଦ୍ଧି କରିବା ଦ୍ୱାରା କ'ଣ ହେବ? ଆଜିର ଡେଟ୍ରେ ଯେଉଁ ନୂତନ ପ୍ରଣାଳୀରେ କୃଷି ଚାଷ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ରହିଛି, ସେ ଜିନିଷ ଗୁଡ଼ିକୁ ଯଦି କରିବା ପାଇଁ ଗୋଟେ କୃଷକ ଚାହୁଁଛି, ତାକୁ ଗୋଟେ ଆର୍ଥିକ ସହାୟତା ଯୋଗାଇ ଦେବା ଭଳିଆ କିଛି ବ୍ୟବସ୍ଥା ସରକାର କରିନାହାନ୍ତି। ଯଦି ବା ସମବାୟ ରହିଛି, ସେଇଠି ମଧ୍ୟ ଆପଣ ଦେଖିଛନ୍ତି, ସେଇଠି ଗୋଟେ ମନୋପୋଲି ଚାଲିଛି। ସେଇଠି ଯେଉଁ ଆପଣଙ୍କର ଯିଏ ଅଛନ୍ତି କର୍ମଚାରୀ, ସେମାନେ ମଧ୍ୟ କେଉଁଠି ସିଲେକ୍ସନ୍ ହେଉଛି, ସିଏ ଭଗବାନ ସିଲେକ୍ସନ୍ କରୁଛନ୍ତି ମୁଁ ଜାଣିପାରିବିନି। ସିଏ ପିଢ଼ି ପରେ ପିଢ଼ି ଚାଲିଛି, ପିଢ଼ି ପରେ ପିଢ଼ି, ବାପା ଥିଲା ପୁଅ ରହୁଛି, ପୁଅ ଥିଲା ତା ପୁଅ ରହୁଛି, ଏଭଳି ଭାବରେ ଚାଲିଛି। ସେଭଳି ଯେଉଁ ମନୋପୋଲି ଚାଲିଛି, ସେଟାକ ଆପଣ ଦେଖିପାରିଛନ୍ତି। ସମବାୟ ଅଫିସ ମଧ୍ୟ ଯେଉଁଭଳି ଭାବରେ ଚାଲିଛି, ସିଏ ଗୋଟେ ଗାଁରେ ଥିଲେ ମଧ୍ୟ ସିଏ ଅଯୋଗ୍ୟ ବୋଲି କହିହେବ। ତା ଦ୍ୱାରା କିଛି କୃଷକଟି ସହାୟତା ପାଇପାରିବ ନାହିଁ। ଆଉ ଗୋଟେ କ'ଣ କରାଯାଇପାରିବ? କୃଷକଟି ସମସ୍ତ ଯେଉଁ ପ୍ରଡକ୍ସନ୍ ରହିଛି, ଯେଉଁ କମ୍ପାନୀ ପ୍ରଡକ୍ସନ୍ କରେ ଯେଉଁ ଜିନିଷଟିକୁ, ସେ ଜିନିଷର ସିଏ ଦରଦାମ ନିର୍ଦ୍ଧାରଣ କରେ ଯେ ମୋର ଏତିକି ଟଙ୍କା ଦର ହେଲେ ମୁଁ ଆପଣଙ୍କୁ ବିକିବି, ନାଇଁ ଯଦି ହେଲେ କହିଲେ ମୋର ଗୋଡାଉନରେ ପଡ଼ିଥାଉ କିମ୍ବା ମୁଁ ଏଇ ଜିନିଷଟାକୁ ବନ୍ଦ କରିକି ଅନ୍ୟ ଜିନିଷଟେ ଷ୍ଟାର୍ଟ କରିବି, ମୁଁ ଅନ୍ୟ ବିଜନେସରେ ପଶିଯିବି ବୋଲି ଗୋଟେ ଯେଉଁ କମ୍ପାନୀ ଅଛି ବି କଳକାରଖାନା ଯାହା ବି ବନଉଛନ୍ତି, ସେ ଜିନିଷଟା କରିପାରନ୍ତି। କିନ୍ତୁ କୃଷକ ଚଏସ୍ରେ ନାହିଁ, ସେ ଚାନ୍ସ ଦ୍ୱାରା ବା ଯେଉଁ ପୂର୍ବ ପିଢ଼ିରୁ ମିଳିଛି ଏବଂ କୃଷକ ହେବା ଗୋଟେ ତପସ୍ୟା ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ନାହିଁ। ତେଣୁ କୃଷକଟି କ'ଣ କରିବ? ତାର ଯେଉଁ ପ୍ରଡକ୍ସନ୍ ରହିଛି, ଯାହା କିଛି ହଉ, ଧାନ, ଗହମ, ଯାହା କିଛି ହଉ, କୋବି, ପରିବା ପତ୍ର ଯାହା କିଛି କରୁଛନ୍ତି, ସେ ଜିନିଷଟାକୁ କୃଷକର ଗୋଟେ ଆସୋସିଏସନ୍ ରହିବା ଦରକାର। କୃଷକ ଆସୋସିଏସନରେ ତାର ରେଟ୍ ଫିକ୍ସ କୃଷକମାନେ କରିବା ହିଁ ଦରକାର। ନିର୍ଦ୍ଧାରଣ କରିବା ଦ୍ୱାରା ସେ ଜିନିଷଟାକୁ ଯଦି ଜନସାଧାରଣଙ୍କୁ ବା ସରକାରକୁ ଯଦି ବିକିବେ, ତାହେଲେ କୃଷକ ତାର ଲାଭ ରଖି ସିଏ କିଛି ବିକିପାରିବ। ଯେତେବେଳେ ସିଏ ତାର ନିଜର ଦରଦାମ କରିପାରେନି, ଟମାଟୋ ଲଗେଇଛି ଗୋଟେ ଏକରଟେ, ଯେତେବେଳେ ରେଟ୍ ଥିଲା, ସେ ଲଗେଇଲା ବେଳେ ରେଟ୍ ଥିଲା 25 ଟଙ୍କା କିଲୋ। ଯେତେବେଳେ ତାର ଫଳି ସାରିଛି, ସେତେବେଳେ 5 ଟଙ୍କା ବି କିଏ ନେଉନି ଟଙ୍କା, ସେ 50 ପଇସାରେ କିଲୋ ବିକିବା ପାଇଁ ବାଧ୍ୟ ହେଉଛି। ସିଏ 25 ଟଙ୍କାକୁ ଆଖି ଆଗରେ ରଖି ଧାର କର୍ଜ କରିକିରି, ସିଏ ଗୋଟେ ଲୋନ୍ ଆଣିକିରି କି ଯାହା କରିକିରି ସିଏ ସାର ଏବଂ ଆପଣଙ୍କର ରହିଲା ବିହନ, ଉନ୍ନତ ଧରଣର ବିହନ ଆଣିଥିଲା। ସବୁ ଆଣିଲା ପରେ ଯେତେବେଳେ ଫସଲଟି ଅମଳ ହେଇଛି, ସିଏ 50 ପଇସାରେ ବିକିବା ପାଇଁ ବାଧ୍ୟ ହେଉଛି। ସେ ତା ଦ୍ୱାରା କ'ଣ ହେଉଛି? ସିଏ କ୍ଷତି ସହୁଛି।
ସେ ଜିନିଷ ଜାଗାରେ ତାର ଯେଉଁ କୋଲ୍ଡ ଷ୍ଟୋରେଜ ରହିଛି, ଯାହା କିଛି ଦୀର୍ଘଜୀବୀ ପର୍ଯ୍ୟନ୍ତ ଷ୍ଟୋରେଜ କରାଯାଇପାରିବ, ସେ ଜିନିଷ ଗୁଡ଼ିକ ମଧ୍ୟ ସରକାର ବ୍ୟବସ୍ଥା କରିବା ଦରକାର। ସେଗୁଡ଼ାକ ଯଦି ବ୍ୟବସ୍ଥା କରିଛନ୍ତି, କେଉଁଠି କରିବା ଦରକାର? କୃଷକ ଯେଉଁଠି ଅଲରେଡ଼ି ଚାଷ କରୁଛନ୍ତି, ସେ ଛୋଟ କୃଷକ ହୁଅନ୍ତୁ କି ବଡ଼ କୃଷକ ହୁଅନ୍ତୁ, ସେଗୁଡ଼ାକ ମୋଷ୍ଟଲି କରିଦେବା ଆବଶ୍ୟକ ରହିଛି। ଆଉ ଗୋଟେ ଜିନିଷ କ'ଣ କରିବେ? କୃଷି ଭିତ୍ତିକ ଯେତିକି ଅଫିସିଆଲି ରହିଛି, କୃଷି ଜଡ଼ିତ ଯେତିକି ଅଫିସିଆଲି ରହିଛି ଏବଂ ଯେତିକି କର୍ମଚାରୀ ଅଛନ୍ତି, କୃଷକ ସାଙ୍ଗରେ ଡାଇରେକ୍ଟ ଇଣ୍ଟାକ୍ଟ କଲା ଭଳିଆ ଏବଂ ଇଭେନ୍ କୃଷି ମନ୍ତ୍ରୀ ବି ଡାଇରେକ୍ଟ କୃଷକଙ୍କ ସାଙ୍ଗରେ ଜଡ଼ିତ ରହିଲା ଭଳିଆ ବ୍ୟବସ୍ଥା ମଧ୍ୟ ସରକାର କରିବା ଆବଶ୍ୟକ ରହିଛି। ଯଦି କୃଷକଟିକୁ ଆମେ କହନ୍ତି, 20 କିଲୋମିଟର ଅଫିସ ରଖିଛନ୍ତି ଆପଣ, କୋଉଠି ରଖିଛନ୍ତି? ଯୋଉଠି ଚାକଚକ୍ୟ ଲାଇଟ୍ ଅଛି, ଯୋଉଠି ବ୍ୟବସ୍ଥା ରହିଛି, ସେଇଠି ଆପଣଙ୍କର କର୍ମଚାରୀ ଯୋଉଠି କମ୍ଫର୍ଟେବଲ ହେଇପାରୁଛି, ସେଇଠି ଆପଣଙ୍କର ଅଫିସଟା ଅଛି। କିନ୍ତୁ କୃଷକ ଅଛି 20 କିଲୋମିଟର ଦୂରରେ, 50 କିଲୋମିଟର ଦୂରରେ ଚାଷ କରୁଛି, ସିଏ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଗଲେ 2 ଦିନ ତାକୁ କାମ ବନ୍ଦ କଲେ ଯାଇକିରି ସିଏ ଆପଣଙ୍କ ପାଖରେ ପହଞ୍ଚିବ। ସେ ଅଫିସର ସେଦିନ ମାନିଲେ ମାନିଲା, ନହେଲେ ନାହିଁ, ସିଏ ମନା କରିଦେବ ମଧ୍ୟ, ନା ମୁଁ ମୋତେ ଟାଇମ୍ ନାହିଁ, ତୁ ନେକ୍ସଟ ଡେରେ ଆସେ ବୋଲି କହିଲେ ମଧ୍ୟ ସରିଲା କାମ। ସେ କୃଷକ ସେଦିନ ଆସିଲା ଫେରିକିରି, ତା ପରଦିନ ଆଉ ଥରେ ପୁଣି ଯାଇକିରି ତାକୁ ଗୁହାରି କଲେ, ସିଏ ଶୁଣିଲେ ଶୁଣିଲା, ନହେଲେ ନାହିଁ। କିନ୍ତୁ ସେ ଜିନିଷଟା ନ କରି ଯଦି ସରକାର କ'ଣ କରନ୍ତେ, ଯେଉଁ ରେଷ୍ଟ ଏରିଆ ଆପଣ ବନେଇବେ ବୋଲି କହୁଛନ୍ତି, ଯେଉଁ ବିଶ୍ରାମଗାର ବନେଇବେ କୃଷକଙ୍କ ପାଇଁ, ସେଠି ଯଦି ଗୋଟେ କୃଷକଙ୍କୁ ଯଦି କନସଲ୍ଟ କରାଯାଏ, ତାର ଯାହା ଅସୁବିଧା ସୁବିଧା ଅଛି, ସେ ଯଦି ସେଇଠି ସେ ଜିନିଷଟାକୁ କହିପାରିବ, ଯିଏ ଅଭିଯୋଗ କରିପାରିବ, ତାହେଲେ ତାକୁ ସହଜ ଉପାୟ ହୋଇପାରିବ ଏବଂ କୃଷକର ଟାଇମ୍ ବଞ୍ଚିବା ସହ ସହ ସିଏ ଯାହା କିଛି ସମସ୍ୟା ହେଇଛି ତାର ସମାଧାନ ମଧ୍ୟ ପାଇପାରିବ ବୋଲି ମୁଁ ଆଶା କରୁଛି। ଏବଂ ତା ଏଭଳି ଭାବରେ କେତେ ବହୁତ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକୁ ଯଦି ଆମେ ଆଲୋଚନା କରନ୍ତେ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆମେ ନେକ୍ସଟ ଭିଡ଼ିଓରେ ଯଦି ଦେଖିବା, ଯଦି ରେସ୍ପନ୍ସ ରହୁଛି, ଭଲ ରେସ୍ପନ୍ସ ରହୁଛି ଆପଣଙ୍କର, ଯଦି ଏଭଳି କିଛି ଆସେ କମେଣ୍ଟ ବଗେରା, ତାହେଲେ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ପାର୍ଟ ବନେଇବି। ବନେଇକିରି ଆହୁରି ଯେଉଁ କିଛି ସମସ୍ୟା ରହିଛି, ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା।